अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଷ୍ଟର ଅଭିନବ, ଆପଣ ଆମକୁ ଯେଉଁ ସିମ୍ କାର୍ଡ଼ ସବୁ ଦେଇଥିଲେ, ସେସବୁ ସିମ୍ କାର୍ଡ଼କୁ ଭଲ ଭାବରେ ଯାଞ୍ଚ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେଥିରୁ 5ଟି ସିମ୍ କାର୍ଡ଼ ଏ ସହରରେ ରହୁଥିବା ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ଇସ୍ୟୁ ହେଇଛି। ଆମେ ଆମ ଟିମ୍କୁ ନେଇ ସେ ଲୋକମାନଙ୍କ ଆଡ୍ରେସକୁ ଯାଇଥିଲୁ, ଆଉ ସେଠି ଯାଇକି ବୁଝିଲା ବେଳକୁ ସେ ଲୋକମାନଙ୍କ ମଧ୍ୟରୁ କେହି ବି ଜଣେ ଲୋକ ଜୀବିତ ନାହାନ୍ତି।
ହ୍ୱାଟ୍?
ଓଁ ଅଷ୍ଟୈବରତେ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୂ ଗଣ୍ଡୁକେ ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକେ। ଓଁ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଦିଗଶ୍ଚ ନାରାୟଣ ବିଦିଗଶ୍ଚ ନାରାୟଣ ରୂପଶ୍ଚ ନାରାୟଣ ରୂପଶ୍ଚ ନାରାୟଣ ତାଶ୍ଚ ନାରାୟଣ ବୃକ୍ଷଶ୍ଚ ନାରାୟଣ ଉର୍ଧ୍ୱଶ୍ଚ ନାରାୟଣ ମଧ୍ୟଶ୍ଚ ନାରାୟଣ ଅଧଶ୍ଚ ନାରାୟଣ ପରାତ୍ପର ନାରାୟଣ ପରାକ୍ଷର ସ୍ୱାହା। ଆଜ୍ଞା ପୁଷ୍ପାଞ୍ଜଳି ଦେବା, ଆସନ୍ତୁ ସମସ୍ତେ।
ମାନି, ଆପଣ ବି ଆସନ୍ତୁ, ଆସିକି ପୁଷ୍ପାଞ୍ଜଳି ଦିଅନ୍ତୁ। ଆସନ୍ତୁ, ଆସନ୍ତୁ,
ସମସ୍ତେ ଫୁଲ ପାଇଲେ ହାତ ଯୋଡ଼ନ୍ତୁ। ଓଁ ଜାକୁନ୍ଦେନ୍ଦୋ ତୁଷାର ହାର ଧବଳା ବିଦ୍ୟା ଭଣ୍ଡାର ବିଦ୍ୟା ଭଣ୍ଡାର ମା ଭଗବତୀ ସରସ୍ୱତୀ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି। ଆସୁଛି ବାବା, ମା ଆସୁଛି। କଲ୍ୟାଣମସ୍ତୁ, ସର୍ବାରିଷ୍ଟ ଶାନ୍ତିର୍ଭବତୁ, ସର୍ବେ ଗ୍ରହା ଏକତସ୍ଥା ଫଳଦା ହୁଅନ୍ତୁ।
ନିଅନ୍ତୁ, ନିଅନ୍ତୁ।
ଯା ହଉ, ସରସ୍ୱତୀ ପୂଜା ଭଲରେ ଭଲରେ ହେଇଗଲା।
ହଁ ଜେଜେମା, ପୂଜା ବହୁତ ଭଲରେ ହେଇଗଲା।
ଆରେ ରେ ରେ ରେ, ପୂଜା ତ ବଢିଆ ହେଲା, କିନ୍ତୁ ମାଙ୍କର ପ୍ରସାଦ ପାଇକି ମନ ମୋର ଶାନ୍ତି ହେଇଗଲା।
ମୁଁ ଆଉ ଛିଡ଼ା ହେଇପାରିବିନି। କାଲି ରାତିରୁ ମୁଁ ଆପଣଙ୍କ ସାମ୍ନାରେ ଅଛି, ମତେ ବିରକ୍ତ ଲାଗିଲାଣି। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଫୋନ୍ ନେଇଯାଆନ୍ତୁ, ନହେଲେ ଆପଣ ଯଦି ଚାହିଁବେ ଆମକୁ ଆଉଟ୍ ହାଉସ୍ରୁ ବାହାରୁ ତାଲା ପକେଇ ଦିଅନ୍ତୁ। କିନ୍ତୁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ମତେ ମୋ ପରିବାର ସହିତ ଛାଡ଼ନ୍ତୁ।
ନୋ, ମୁଁ ଗୋଟେ କଥାକୁ ବାରମ୍ବାର କହିବିନି, ବଟ୍ ଯେପର୍ଯ୍ୟନ୍ତ ପୋଲିସ ରିପୋର୍ଟ ନେଇକି ନ ଆସୁଛନ୍ତି ସେ ପର୍ଯ୍ୟନ୍ତ ଆପଣ କୁଆଡ଼େ ବି ଯାଇପାରିବେନି।
ଚୁପଚାପ ଏଠି ଛିଡ଼ା ହୁଅନ୍ତୁ।
ଆପଣ ଥରେ ପୋଲିସ ଷ୍ଟେସନକୁ ଫୋନ କରି ପଚାରି ତ ଦିଅନ୍ତୁ ରିପୋର୍ଟ ଆସିଛି କି ନାହିଁ।
ଅଫିସର, ଆସନ୍ତୁ, ଭିତରକୁ ଆସନ୍ତୁ। ଅଫିସର, ଆପଣ ଏଠି ଆଜି ଭଳି ଦିନରେ ଆପଣ ଆସିଲେ? ମୁଁ ତ ଭାବିଥିଲି ଆପଣମାନେ କାଲି ଆସିବେ।
ରିପୋର୍ଟ ଆମକୁ ମିଳିଗଲା ଆଉ ମୁଁ ଆପଣମାନଙ୍କୁ ଜଲ୍ଦି ଜଣାଇବା ପାଇଁ ଜରୁରୀ ମନେ କଲି। I Hope ମୁଁ ଆପଣମାନଙ୍କୁ ବେଶୀ ଅସୁବିଧାରେ ପକେଇନି।
ଓକେ, ବହୁତ ଭଲ କଥା।
ଏବେ ସବୁ କଥା କ୍ଲିୟର ହେଇଯିବ। ଆପଣ ପିନ୍ଧିଥିବା ମୁଖା ବି ଖୋଲିଯିବ ରାଘବ ବାବୁ।
ଅଫିସର, ଆପଣ କ'ଣ ଇନଫର୍ମେସନ୍ ଆଣିବେ ସେ କଥା ଜାଣିବା ପାଇଁ ଆମେ ସମସ୍ତେ ଅପେକ୍ଷା କରି ବସିଛୁ। କୁହନ୍ତୁ।
ମିଷ୍ଟର ଅଭିନବ, ଆପଣ ଆମକୁ ଯେଉଁ ସିମ୍ କାର୍ଡ଼ ସବୁ ଦେଇଥିଲେ, ସେସବୁ ସିମ୍ କାର୍ଡ଼କୁ ଭଲ ଭାବରେ ଯାଞ୍ଚ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେଥିରୁ 5ଟି ସିମ୍ କାର୍ଡ଼ ଏ ସହରରେ ରହୁଥିବା ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ଇସ୍ୟୁ ହେଇଛି। ଆମେ ଆମ ଟିମ୍କୁ ନେଇ ସେ ଲୋକମାନଙ୍କ ଆଡ୍ରେସକୁ ଯାଇଥିଲୁ ଆଉ ସେଠି ଯାଇକି ବୁଝିଲା ବେଳକୁ ସେ ଲୋକମାନଙ୍କ ମଧ୍ୟରୁ କେହି ବି ଜଣେ ଲୋକ ଜୀବିତ ନାହାନ୍ତି।
What? Okay, ଦେନ୍ ବାକି ସିମ୍ କାର୍ଡ଼ ସବୁ କାହା ନାଁରେ ଇସ୍ୟୁ ହେଇଛି?
ବାକି ସିମ୍ କାର୍ଡ଼ ଗୁଡ଼ିକ ଓଡ଼ିଶାର ବିଭିନ୍ନ ସହରରୁ କିଣାଯାଇଛି ଆଉ ମୋର ଯାହା ସନ୍ଦେହ, ସେସବୁକୁ ମୃତ ବ୍ୟକ୍ତିଙ୍କ ଆଇଡିକୁ ବ୍ୟବହାର କରି କିଣାଯାଇଛି।
ସାର୍, ଆପଣଙ୍କୁ କଲ୍ ରେକର୍ଡ ମିଳିଲା? ସେସବୁ ନମ୍ବରରୁ କୋଉ କୋଉ ନମ୍ବରକୁ କଲ୍ କରାଯାଇଛି ଆପଣ ତାର ଡିଟେଲ୍ସ ପାଇଲେ?
ଏଇଟା ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ଯେ ଏସବୁ ସିମ୍ ଭିତରୁ ଗୋଟିଏ ବି ସିମ୍ ଆଜି ପର୍ଯ୍ୟନ୍ତ ୟୁଜ୍ ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।